ଜୟ ଜଗନ୍ନାଥ ସାଙ୍ଗମାନେ, ବିଗତ 6 ମାସ ପରେ ମୋର ଡୋରି ଲାଗିଲା ମହାପ୍ରଭୁଙ୍କ ପାଖକୁ। ଆମେ ଓଡ଼ିଆମାନେ ବିଶ୍ୱାସ କରନ୍ତି ଯେ ଜଗାର ଡୋରି ନ ଲାଗିଲେ ତା ପାଖକୁ କେହି ଯାଇପାରିବେନି। ଯାହା ହଉ, ମୋର ଡୋରି ଲାଗିଲା ସୁନାବେଶରେ। ପ୍ରତିବର୍ଷ ସୁନାବେଶରେ ମୁଁ ଯାଏ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଆପଣମାନେ ଜାଣିଥିବେ,
ସୁନାବେଶରେ 25 ଲକ୍ଷରୁ ଅଧିକ ଲୋକ ହୋଇଥିଲେ। ଟ୍ରେନ ପାଖରୁ ଆରମ୍ଭ କରିକି ଟ୍ରାଫିକ ପର୍ଯ୍ୟନ୍ତ କେବଳ ଭିଡ଼ ହିଁ ଭିଡ଼।
ଉଠରେ
ପଳେଇଥିଲି ଯାଜପୁର ରୋଡ, ଦେନ୍ ଯାଜପୁର ରୋଡରୁ ପଳେଇଲି ପୁରୀକୁ ଟ୍ରେନରେ। ସୁନାବେଶ ଭିଡ଼ ପାଇଁ ଟ୍ରେନ ପହଞ୍ଚିବା କଥା 5 ଘଣ୍ଟାରେ, କିନ୍ତୁ ପହଞ୍ଚିଲା 8 ଘଣ୍ଟାରେ। କଥାରେ ଅଛି, ପରିଶ୍ରମ ନ କଲେ ଜଗାର ଦର୍ଶନ ମିଳେ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପାଇକିନା 8 ଘଣ୍ଟାର ଟ୍ରେନ ଜର୍ଣ୍ଣି ଆଉ ବର୍ଷାରେ ଭିଜିବାର ସବୁ କଷ୍ଟ କୁଆଡେ ପଳେଇଲା ଜଣାପଡ଼ିଲା।
ଶ୍ରୀମନ୍ଦିରରେ ଆପଣମାନେ
ମହାପ୍ରଭୁଙ୍କର ଯେତେଥର ଦର୍ଶନ କରନ୍ତୁ ନା କାହିଁକି, ଥରୁଟିଏ ରଥରେ ବସିଥିବା ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶେଇକି ଦର୍ଶନ କରିବେ, ସେ ଖୁସି ନା କୋଉ ସ୍ୱର୍ଗଠୁ କମ୍ ନୁହେଁ।
ସାଙ୍ଗମାନେ, ଗୋଟେ
କଥା, ମୁଁ ଯେବେ ପୁରୀ ଯାଏ ନା, ମଣିମାଙ୍କୁ ଛାଡିକି ମତେ କୁଆଡେ ଯିବାକୁ ଇଚ୍ଛା ହୁଏନି। ଇଚ୍ଛା ହୁଏ ତାଙ୍କରି ଆଗରେ ସେମିତି ବସିଥାଏ। ସୁନାବେଶ ଦିନ ରାତି 12ଟାରୁ 4ଟା ପର୍ଯ୍ୟନ୍ତ କେବଳ ତାଙ୍କରି ଆଗରେ ବସି କରିକି ରୁମ ଟାଙ୍କୁରି ଉଠୁଥିଲା, ତା ସହିତ ବହୁତ କାନ୍ଦ ବି ଲାଗୁଥିଲା।
ଦର୍ଶନ
ଯାହା ହଉ, କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ତାଙ୍କ ସହିତ ଏତେ ପାଇଁ ମୋ ମହାପ୍ରଭୁ ସବୁ କିଛି।
ମୋ
ଶେଷରେ ଏତିକି କହିବି, ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।